ଦ୍ୱନ୍ଦ୍ୱ କିଛି ନାହିଁ। ଦେଖନ୍ତୁ, ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଥିରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଥିରେ ସେମାନେ ଦ୍ୱିମତ ନାହିଁ, କାରଣ ସେମାନେ ବିଭିନ୍ନ ସମୟରେ ଆଡ଼ଜଷ୍ଟମେଣ୍ଟ ହେବେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ସେଠାରେ ଆଡ଼ଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ଆପଣ ସୁପ୍ରିମୋ ନିଷ୍ପତ୍ତିକୁ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ସେ କଥା ସ୍ୱାଗତ କରିଛି ଏବଂ ମାନିବି ମଧ୍ୟ ନେଇଛି।
କେତେ ସିଟ୍ ସେୟାରିଂ କେତେ ରହିବ?
ନାଇଁ, ଦେଖନ୍ତୁ, ସେ ପ୍ରକାର ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି। ଉଭୟ ଦଳ ସହିତ ବିଚାର ବିମର୍ଶ କରି, ଲୋକମାନଙ୍କ ସହିତ, ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ। ନିଶ୍ଚିତ ଦେଖନ୍ତୁ, ଦଳ ଯେତେବେଳେ ଗୋଟେ ସରକାରରେ ରୁହେ, ଅନେକ ପୋଷ୍ଟ ଅଛି। ଖାଲି ଯେ ବିଧାୟକ, ମୋତେ ଟିକେ ଆଗରୁ କହିଲି ଯେ ବିଧାୟକ ପୋଷ୍ଟ ଗୋଟିଏ ନୁହେଁ, ଅନେକ ଅଛି। ଦଳର ସାଙ୍ଗଠନିକ ପୋଷ୍ଟ ଠାରୁ ଆରମ୍ଭ କରି ସରକାରୀ ପୋଷ୍ଟ ଅଛି, ଅନେକ ଜାଗାରେ ଆଡ଼ଜଷ୍ଟ କରାଯିବ, କିଛି ଅସୁବିଧା ନାହିଁ।
ମେଣ୍ଟ ହେଲେ ବିଜେଡିକୁ ଲାଭ ହେବ ନା କ୍ଷତି ହେବ?
ଦେଖନ୍ତୁ, ବିଜେଡି ସବୁବେଳେ ଲାଭରେ ରହିଛି। ଆଜି ଲାଭ ରହିଛି, ଓଡ଼ିଶାରେ 25 ବର୍ଷ ଧରି ଲୋକଙ୍କର ସେବା କରିଛି। ବିଜେଡ଼ିର କୌଣସି କ୍ଷତି ହେବ ନାହିଁ, କାରଣ ଲୋକଙ୍କର ମାନସପଟରେ ବିଜୁ ଜନତା ଦଳ ଅଛି। ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ବିଜୁ ଜନତା ଦଳ ଅଛି। କ୍ଷତି ଲାଭ ସମୟ କହିବ।